ହାଏ ଫ୍ରେଣ୍ଡସ୍, ବାଙ୍ଗାଲୋର ହସ୍କୋଟଠାରେ ଓଡ଼ିଶା ସୁପର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଡ଼ ଆକାରରେ ଆୟୋଜନ ହେଉଛି। ଆମେ ଚାଲିଲୁ ଦେଖିବା ପାଇଁ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କି ସେଠି କିଏ କ'ଣ ମ୍ୟାଚ୍ କେମିତି କ'ଣ ଚାଲିଛି ଆମେ ଦେଖିତେ ଯାଉଛୁ। ଓଡ଼ିଶାର ସବୁ ଭଲ ଭଲ ଷ୍ଟାର ମାନେ ସେଠି ଆଜି ଖେଳୁଥିବେ। ଏ ବାଙ୍ଗାଲୋର ଟ୍ରାଫିକ୍ କଥା କ'ଣ କହିବି, ଗାଡ଼ି ଗୋଟାକୁ ମଣିଷ ଗୋଟା, ଆଉ ଟ୍ରାଫିକ୍ ତ ବହୁତ। ତ ଆମେ ଚାଲିଲୁ ସେଠି। ଠିକ୍ IPL ଭଳି ଖେଳ ହେଉଛି। ଆଉ ଯେମିତି ସବୁ କ୍ରିକେଟ ପ୍ଲେୟାର ମାନେ ନାଁ ଦେଇଛନ୍ତି, ସମସ୍ତେ କିଣା ହେଇଛନ୍ତି। କେଉଁ ପ୍ଲେୟାର କେତେ ଟଙ୍କା କିଣା ହେଇଛନ୍ତି ମୁଁ ଜାଣିନି। ଯେଉଁ ପ୍ଲେୟାର ମାନଙ୍କୁ ଜାଣିଥିବେ, ଆପଣ ଟିକେ କମେଣ୍ଟରେ କହିବେ। ଏବେ ବାଇକ୍ରେ ଯିବୁନୁ, ଗାଡ଼ିରେ ଯିବୁ। ତ ସମସ୍ତେ ବସି ସାରିଲୁଣି। ସୁଶାନ୍ତ ସାର୍ ଆର ବବଲୁ ଆଉ ମୁଁ, ନନ୍ଦୁ, ମୁଁ ଆଉ ସୁଶାନ୍ତ ଆଉ କୁନିଆ ଡ୍ରାଇଭିଂ କରିବେ ଆଉ ସନ୍ତୋଷ ସାର୍ ଆଗେ ବସୁଛନ୍ତି। ଆଉ ଆଜି ଆମେ ଦେଖିବୁ ପ୍ଲସ୍ ଦେଖେଇବୁ କେଉଁ କେଉଁ ଟିମ୍ ପ୍ଲେୟାର ମାନେ ସେଠି ଯାଇଛନ୍ତି। ଆମ କରମଳାରୁ ଗୋଟେ ଦୁଇଟା ପ୍ଲେୟାର କିଣା ହେଇକି ଯାଇଛନ୍ତି। ଆଉ ତ ମ୍ୟାଚ୍ କେମିତି କ'ଣ ଖେଳୁଛନ୍ତି, ମ୍ୟାଚ୍ ତ ଷ୍ଟାର୍ଟ ହେଇଗଲାଣି। ଆମେ କ'ଣ କ'ଣ ମ୍ୟାଚ୍ ଦେଖିବୁ ଆଉ ସେଠି ଯାଇ ଦେଖେଇବୁ। ଆଉ ବାଙ୍ଗାଲୋର ସିଟିରେ ଯେଉଁମାନେ ଅଛନ୍ତି ଜାଣିଥିବେ ବାଙ୍ଗାଲୋର ସହର କେମିତିକା। ଟ୍ରାଫିକ୍ ସମସ୍ୟା ହେଲେ ବି କିନ୍ତୁ ସେ ବାଙ୍ଗାଲୋର ସିଟିଟା ହେଉଛି ବହୁତ ଭଲ। ଆଉ ବାପା ମାଆକୁ ଛାଡ଼ି ଦେଇକି ଏଠି ସବୁ କିଛି ମିଳିବ। ଆଉ ଏତେ ସୁନ୍ଦର ସହର ଆଉ କ୍ଲାଇମେଟ୍ ବି ଭଲ। ଆପଣମାନେ ତ ଜାଣିଥିବେ, ଯଦି ରହୁଥିବେ କମେଣ୍ଟରେ କହିବେ।
ଏଇଟା ବଢିଆ ସିନ୍ଟା, ଏଇଟା ଆସିବ ଆମ ୟୁଟ୍ୟୁବ ଚ୍ୟାନେଲ। ଏଇ ଏମିତି ଗୀତ ବାଜୁଥିବ, ଖାଲି ପାଖରେ କ୍ୟାମେରାର ବାଇକରେ ବନେଇବ ଏମିତି ଭିଡ଼ିଓ, ମାନେ ଭ୍ୟୁ 5-10 ମିନିଟ୍ ଭାଇରାଲ ପଳେଇଯିବ। ମାନେ ଏଇ ଜାଗା ବଢିଆ ଏଇ ଭିଡ଼ିଓଟା ବନା।
ଆଇଲା ଦେଖିବ, ଆହୁରି ମଜା ହବ। ଲାଇଟ୍ ଫାଇଟ୍ ଜଳୁଛି ନା, ମଜା ଆଉ।
ଏୟାରପୋର୍ଟ ରୋଡ ଭଳିଆ ଲାଗୁଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋର ହସ୍କଟ କ୍ରିକେଟ ଗ୍ରାଉଣ୍ଡରେ। ଆଉ ତ ଖେଳ ବି ଷ୍ଟାର୍ଟ ହେଇଗଲାଣି। ଆମର ବି ସେଠି କ୍ରିକେଟ ମ୍ୟାଚ୍ ଥିଲା କରମଙ୍ଗଳା ବେଥନି ଗ୍ରାଉଣ୍ଡରେ, ଟିକେ ଲେଟ୍ ହେଇଗଲା। ଆଉ ସେଠି ଯେହେତୁ ମ୍ୟାଚ୍ ଖେଳିକି ଆସିଲୁ। ଆଉ ଦେଖିବା କେଉଁ ଟିମ୍ କ'ଣ କାହା ସହିତ ଖେଳୁଛନ୍ତି। ଆମେ ତ ଯାଇନୁ ପଡ଼ିଆ ଭିତରକୁ। ଆଉ ଓଡ଼ିଶାର ସବୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ମାନେ କିଣା ହେଇଛନ୍ତି। ଯେମିତି IPL କି ପ୍ଲେୟାର ମାନେ ଯେମିତି କିଣା ହୁଅନ୍ତି, ଏଠି ବି ସେମିତି ସମସ୍ତଙ୍କ ନାଁ ଦେଲା ପରେ ପ୍ଲେୟାରମାନଙ୍କୁ କିଣିକି ଆଉ ଟିମ୍ର ମାଲିକ ଖେଳାଇବେ, ଯେମିତି IPL ସେମିତି। ଯାହା ହଉ, ଭଲ ଇଣ୍ଟରେଷ୍ଟିଂ ମ୍ୟାଚ୍। ଆଉ ବାଙ୍ଗାଲୋର ହେଉଛି ଓଡ଼ିଆ ପିଲାମାନେ କରୁଛନ୍ତି, ଓଡ଼ିଆ ଭାଇମାନେ କରୁଛନ୍ତି। ଆଉ ତ ସମସ୍ତେ ଜାଣିଥିବେ, ଏ ବାଙ୍ଗାଲୋର ବି ଏଠି ବି ଯିଏ ବି ଖେଳୁତେ ଆସିଛନ୍ତି ଜାଣିଥିବେ ସେ ମ୍ୟାଚ୍ କେମିତି କ'ଣ ଇଣ୍ଟରେଷ୍ଟିଂ ହେଉଛି। ମୁଁ ବି ଶୁଣିକି ଆସିଲି ଖେଳ ଦେଖିବା ପାଇଁ। ମୋର ବି ଆଜି ଛୁଟି ଥିଲା। ମୁଁ କହିଲି ନାଇଁ, ଖେଳ ଦେଖିବା ପାଇଁ ଯଦି IPL system ଯେମିତି ଦେଖିଲି କି ସେଇଥିପାଇଁ ଖେଳ ଦେଖିବା ପାଇଁ ଆସିଲି। ଆଉ ଏଠି ସବୁ ପ୍ଲେୟାର ମାନେ ବସିଛନ୍ତି। ଆଉ ଲିଜା ଏଜେନ୍ସି ଫେସିଲିଟି ତରଫରୁ ସମସ୍ତଙ୍କର ୟୁନିଫର୍ମ ଆଉ ହେଇଛି। ଏ ଅଜୁ ଭାଇ ନା କିଏ? ହଁ, ଅଜୁ ଭାଇ, ଆପଣଙ୍କୁ ଦେଖିଥିବେ, କ୍ରିକେଟ ଖେଳ ଖେଳିଟା ଦେଖିଥିବେ ଆଉ ମୁଁ ବି ଦେଖିଛି। ଆଉ ଏମାନଙ୍କର ଏବେ ବ୍ୟାଟିଂ କି ଫିଲ୍ଡିଂ ପଡ଼ିଛି? ହଁ, ଫିଲ୍ଡିଂ ପଡ଼ିଛି। ଏ ସୁଶାନ୍ତ ଭାଇ ତାଙ୍କ ସହିତ କଥା ହେଉଛନ୍ତି। ଆଗକୁ ଯିବା, ଦେଖିବା କେଉଁ କେଉଁ ଟିମ୍ ଅଛନ୍ତି ଲିଜା ଫେସିଲିଟି ମ୍ୟାନେଜମେଣ୍ଟ ତରଫରୁ। ଆଉ ସମସ୍ତଙ୍କ ୟୁନିଫର୍ମ ଭଲ ବି ଲାଗୁଛି।
ମ୍ୟାଚ୍ NNCC Jajpur super Kings, ତାଙ୍କ ବିରୁଦ୍ଧରେ ଅଛନ୍ତି ଯାଜପୁର ଷ୍ଟାର 11। ସେଇ ଦୁଇ ଦଳ କେନ୍ଦ୍ରାପଡ଼ା ସୁପର ଜେଣ୍ଟସ ଏବଂ ଭଦ୍ରକ ବାଉନ୍ସର୍ସ। ଆପଣ ପ୍ଲେୟାର ମାନଙ୍କୁ ଅନୁରୋଧ, ଦୟାକରି ନିଜ NNCC super Kings.
କିଣା ହେଲେ କିନ୍ତୁ ଦେଖିଲା ବେଳକୁ ଇଏ କାହିଁ କରିକି
ଯେହେତୁ ଆମେ ଦେଖିଥିଲୁ ବହୁତ ହି ବଢିଆ ରନ୍, 3 ଓଭର କେତୋଟି ବଲରେ ସେ ଚେସ୍ କରି ନେଇଥିଲେ ପୂର୍ବ ମ୍ୟାଚରେ ହଣ୍ଟର 11 ଏବଂ ଯାଜପୁର ସୁପର କିଙ୍ଗସ। ଲିମିଟେଡ ମ୍ୟାନେଜିଂ ଡାଇରେକ୍ଟର ଅଟନ୍ତି।
ପାର୍ଥ, ପାର୍ଥ, ଏଠିକି ଆ। ପାର୍ଥ।
ଏହା ଏ ଟୁର୍ଣ୍ଣାମେଣ୍ଟର ଏ ସକ୍ସେସ ଫ୍ୟାକ୍ଟରକୁ ଆଣିବା ପାଇଁ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି।
ଆମର ହ୍ୟାଲୋ ହ୍ୟାଲୋ।
ମହାଭାରତ ଫେରି ଚାଲିଛନ୍ତି ପେଭିଲିୟନ ଆଡକୁ। ମୁଁ ରିକ୍ୱେଷ୍ଟ କରିବି ଆମ ବହୁମୂଲ୍ୟ ମେମ୍ବର ହେଇଥିବା ରାଉତ ଭାଇ ଆମ ସନ୍ତୋଷ ଭାଇଙ୍କୁ ଗୋଟେ ଟୋକନ ଅଫ ଲଭ୍ ଦେଇକି welcome କରିବେ, ଯିଏ ଆମ ସାମ୍ନାରେ ଅଛନ୍ତି। ଟିକେ ଜୋରଦାର ତାଳି ହେଇଯାଉ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ଏଠି ମୋ ଆସପାସରେ ଥିବା ସମସ୍ତେ ଟିକେ ଜୋରଦାର ତାଳି ମାରିବେ ଏବଂ ଲିଜା ଫେସିଲିଟି ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଇବେ।
ତାଳି ମାରୁନୁ।
ସେଲ୍ଫି ଗୋଟେ ଫଟୋ ଫଟୋ ହଉ।
ଇମ୍ପୋର୍ଟାଣ୍ଟ ବ୍ୟକ୍ତିଗଣ ଆମ ମଧ୍ୟ ଆସି ଅଛନ୍ତି। ଓଡ଼ିଶା ବହୁମୂଲ୍ୟ ବିଜନେସ୍ ଆସୋସିଏଟ୍ ଯିଏ ଆମ ମଧ୍ୟ ଅଛନ୍ତି ଏବେ, ମିଷ୍ଟର ବରେନ୍ଦ୍ର ବେହେରା, ଆପଣଙ୍କୁ ଷ୍ଟାର 11 ଯାଜପୁର।
କେତେଟା ବଲ୍ କେତେ ରନ୍ ଦେଇছে?
36ଟି ବଲ୍
ଆଉ ଆଜି କ'ଣ କେତେଟା ବଲ୍ କେତେ ରନ୍?
ଅଛି।
ସେମିତି କିଛି ନାହିଁ, ପ୍ରଥମ ମ୍ୟାଚଟା ବହୁତ ବେଟର ଥିଲା।
ବେଟର ଥିଲା।
3 ରନ୍ 7 ୱିକେଟ୍।
ନେଇଯିବେ ମୁଁ।
ସେକେଣ୍ଡ ମ୍ୟାଚଟା କ'ଣ ଥିଲା ଆପଣଙ୍କର?
7 ୱିକେଟ୍ ଦେଇ ନେଇଛୁ ଆମେ ନ ଦେଖିଲା।
ଏକ୍ସକ୍ୟୁଜ ମି।
ନେଇଛୁ, ମିଛ କାହିଁ?
Second match.
ମୋଟା ଦୁଇ ପ୍ରକାର ଭଲ ରକମ।
ମିଛ 3 ରନ୍ 7 ୱିକେଟ୍ ପରେ
ଏଇଠି ପାର୍ଥ, ଯିଏକି ତା ମୁହଁ ଶୁଖି ଯାଇଛି, ମୁହଁ ଧୋଇବା ପାଇଁ ଆସିଛି। ପାର୍ଥ, ମୁହଁ ଟିକେ ଧୋ। ପାର୍ଥ ଆଜି ଏଠି ଟିକେ ଶୁଖି ଯାଇଛନ୍ତି ଖରାର, ତାକୁ ମୁହଁଟା ଧୋଇବେ। ଧୋଇଲା ପରେ ସେ ବାଇଟ୍ ଦେବେ। ଏ ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି। ପାର୍ଥ, ଆଜି ତୁ କେତେ ବ୍ୟାଟିଂ କରି ଦେଇଛି ନା?
ବ୍ୟାଟିଂ ମାନେ କ୍ଲାସ୍।
ତା ପ୍ରଥମ ସଟ ଦେଖିବା କିଏ ମାରୁଛି। ଷ୍ଟାର୍ଟ ହେଇଗଲା, ଦେଖିବା ପ୍ରଥମ ବଲ୍। ପ୍ରଥମ ବଲ୍ କ'ଣ କରୁଛନ୍ତି ବ୍ୟାଟ୍ସମ୍ୟାନ୍। ଏଇଠି ବୁଲେଇ ମାରିଦେଲେ, ଏଇଠି ବଡ଼ ଛକା। ଅମିତ ଭାଇ, ଆମ ଟିମ୍ରେ ପଡ଼ିବ ଛୁଆ ମନା ହେଉଛି। ଆପଣ ଗୋଟେ ବଢ଼ିଆ ଶୁଣିଲେ ଖତରା।
ଏଇଟା ପୁରା ପୁରା ଫୁଲଟା ଆଣୁଛୁ ନା?
ସୁଶାନ୍ତ, ସୁଶାନ୍ତ ଭାଇ। କିଏ? ଆସିବ ଦେଖ, ଏଇ ବିଲ୍ଡିଂଟା ଦେଖ, ଟଣା ହେଇକି ଆସିବ। ସେଇ ଯାଇକି ସେଇଟା ଟିକେ ଇଏ କରିବାନି ଏଇଠି।
ଯାଉନୁ, ଯାଉନୁ, ଯା ଯା।
ନେଇ ନେଇ।
ଯାଉନୁ, ଯା ସେଠି।
ନଉନୁ।
ନା, ତୁ ଯା।
ନଉନୁ ଟିକେ, ମୁଁ ଏଇ ଟାଣି ଆଣିବି ନା ବାଳ।
କଣ ମୁଁ କିଛି ବୁଝିପାରୁନି। ଏବେ ଏଣେ କେଣେ ସମସ୍ତଙ୍କୁ ବରାଦ କରୁଛି, ଏଟା ଦିଅ, ସେଟା ଦିଅ, ମୁଁ କିଛି ବୁଝିପାରୁନି।